Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଇଭିଏସ୍ର ହିଷ୍ଟ୍ରିର କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ରହୁଛି History of Freedom Struggle in India and Odisha। ଏଇ ଯେଉଁ ଚାପ୍ଟରରୁ ଯାହା ସବୁ କୋଶ୍ଚିନ୍ ଆମର ଆସିପାରିବ, ସେଇ ଟାଇପ୍ର କେତୋଟି କୋଶ୍ଚିନ୍ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଆପଣମାନେ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଯାହାଫଳରେ ଆମେ ଯାହା ବି ଡିସ୍କସ୍ କରିବା ସେ କୋଶ୍ଚିନ୍ ସବୁ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ ବା ରିଭାଇଜ୍ ହେଇଯିବ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? 1915 ଜାନୁଆରୀ 6, 1915 ଜାନୁଆରୀ 9, 1925 ଜାନୁଆରୀ 9 ନା 1916 ଅଗଷ୍ଟ 9? ତାହେଲେ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଯେଉଁଟାକି ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 1915 ଜାନୁଆରୀ 9 ତାରିଖ। ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଲାଲା ଲଜପତ ରାୟ, ବାଲଗଙ୍ଗାଧର ତିଳକ, ଗୋପାଳକୃଷ୍ଣ ଗୋଖଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ? ତାହେଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏଠି ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆନ୍ସର ହେଇଯିବ ଗୋପାଳ କୃଷ୍ଣ ଗୋଖଲେ। ଯେତେବେଳେ ଗାନ୍ଧିଜୀ 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଥିଲେ, ଭାରତକୁ ଫେରିକି ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ସେ ଗ୍ରହଣ କରିଥିଲେ। ଆଉ ସେ ତାଙ୍କୁ ଯେଉଁ ଗ୍ରହଣ କରିଥିଲେ ତାଙ୍କର ଗୁରୁ ଭାବେ ସେ ଗୋଖଲେଙ୍କୁ, ଯେଉଁ ଗୋପାଳକୃଷ୍ଣ ଗୋଖଲେଙ୍କୁ, ତାଙ୍କ ଉପଦେଶ ଅନୁଯାୟୀ, ମାନେ ତାଙ୍କ ଆଦେଶରେ ଗାନ୍ଧିଜୀ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ରାଜନୀତି ଠାରୁ ଦୂରେଇକି ରହିଥିଲେ। ଯେଉଁଟାକି ତାଙ୍କ ଗୁରୁଙ୍କର ଆଦେଶକୁ ସେ ମାନିକି ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ରାଜନୀତି ଠାରୁ ଦୂରେଇକି ରହିଥିଲେ, ଯେଉଁଟାକି ସେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ। ତାହେଲେ ମନେ ରହିଲା କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଯିଏକି ତୁମର ଆନ୍ସର ହେଇଯିବ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କୁ ଗାନ୍ଧିଜୀ ରାଜନୈତିକ ଗୁରୁ ଭାବେ କେବେ ଗ୍ରହଣ କରିଥିଲେ? ଯେତେବେଳେ କି ସେ ଦକ୍ଷିଣ ଆଫ୍ରିକାରୁ 1915 ଜାନୁଆରୀ 9 ତାରିଖରେ ଫେରିଥିଲେ ଭାରତକୁ, ସେତିକି ବେଳେ ଆସିକି ସେ ଭାରତକୁ ଆସିକି ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ ନା ଲାଲା ଲଜପତ ରାୟ? ତାହେଲେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଯେଉଁଟାକି ଏଠି ଆନ୍ସର ହେଇଯିବ ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ହିଁ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ? ତାହେଲେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟା ଥିଲା? ଯେଉଁଟାକି ଆପଣମାନଙ୍କର ଆନ୍ସର ହେଇଯିବ ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା, ଯେଉଁଟାକି ଗାନ୍ଧିଜୀଙ୍କର ପ୍ରଥମ ଆମର ସଫଳ ଅହିଂସା ଆନ୍ଦୋଳନ ବି ମଧ୍ୟ ତାକୁ କୁହାଯାଏ। ଯେଉଁଟାକି ଚମ୍ପାରନ ଆନ୍ଦୋଳନ, ସେଇଟା ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। ଆଉ ଚମ୍ପାରନ ଆନ୍ଦୋଳନ କାହିଁକି ହୋଇଥିଲା, ଆ ବିଷୟରେ ବି ଟିକେ ମୁଁ କହିଦେଉଛି। ଯେଉଁଟାକି ଚମ୍ପାରନ ଆନ୍ଦୋଳନ ଆମର ଯେଉଁ ଚାଷୀମାନେ ଥିଲେ, ସେଇଟା ଯେଉଁଟା ଚମ୍ପାରନ, ସେଇଟା ଗୋଟେ ଆମର ଜିଲ୍ଲା, ଯେଉଁଟାକି ବିହାର ରାଜ୍ୟର। ସେଇ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ସେତେବେଳେ କ'ଣ କରାଯାଉଥିଲା ନା ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଯେଉଁ ଆମର ଇଂରେଜମାନଙ୍କ ଦ୍ୱାରା ତାଙ୍କୁ ବାଧ୍ୟ କରାଯାଉଥିଲା। ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ଯେଉଁ ଯେତିକି ବି ଦର, ଯେଉଁଟାକି ଇଂରେଜମାନଙ୍କ ନିର୍ଦ୍ଧାରିତ ଦର, ସେଇ ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା, ଯେଉଁଟାକୁ କି ଆମର ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। ଆଉ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଲା, ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବି ମଧ୍ୟ ବୃଦ୍ଧି କରି ଦିଆଯାଇଥିଲା ଆଉ ଅନେକ ଟିକସ ବି ମଧ୍ୟ ଆଦାୟ କରାଯାଉଥିଲା, ଯେଉଁଟାକୁ ବିରୋଧୀ ଆମର ଗାନ୍ଧିଜୀ କରିଥିଲେ। ଯେଉଁଟାକି 1917 ମସିହାରେ ଏପ୍ରିଲରେ ଆମର ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ଗାନ୍ଧିଜୀ ପହଞ୍ଚିଥିଲେ। ପହଞ୍ଚିକି ଏ ଯେଉଁ ଆମର ଚମ୍ପାରନ ଆନ୍ଦୋଳନକୁ ଷ୍ଟାର୍ଟ କରିଥିଲେ, ଯେଉଁଟାକି ତାଙ୍କର ମଧ୍ୟ ସଫଳ ଆନ୍ଦୋଳନ ହୋଇଥିଲା, ଯେଉଁଟାକି ଚମ୍ପାରନ ଆନ୍ଦୋଳନ ମଧ୍ୟ ଆମର ସଫଳ ହୋଇଥିଲା। ଚମ୍ପାରନ ଆନ୍ଦୋଳନ ଯେତେବେଳେ ହେଲା, ତାର ଗୋଟେ ବର୍ଷ ମଧ୍ୟରେ ହିଁ ଆମର ଇଂରେଜମାନେ ସେଇ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ, ଯାହାଫଳରେ କି ସେଇଟାକୁ କୁହାଗଲା ଆମର ଯେଉଁ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ବୋଲି ତାକୁ କୁହାଯାଏ, ଯେଉଁଟାକି ଆମର ଚମ୍ପାରନ ଆନ୍ଦୋଳନକୁ। ତ ସମସ୍ତଙ୍କର ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ଯେମିତିକି ମୁଁ ଏବେ କହୁଥିଲି ଟିକେ ପୂର୍ବରୁ ଯେ ଗାନ୍ଧିଜୀ ଆମର 1917 ଏପ୍ରିଲ ମାସରେ ଆମର ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ଗାନ୍ଧିଜୀ ପହଞ୍ଚିଥିଲେ। ତାହେଲେ ଜଣେ ତାଙ୍କୁ ନିମନ୍ତ୍ରଣ କରିଥିଲେ। ତାହେଲେ କିଏ ନିମନ୍ତ୍ରଣ କରିଥିଲେ? ଅପସନ୍ ଗୁଡ଼ାକ ଦେଖ, ଦାଦା ଅବଦୁଲ୍ଲା ରାଜକୁମାର ଶୁକ୍ଳା, ଜେବି କୃପାଳିନୀ ନା ରବୀନ୍ଦ୍ରନାଥ ଠାକୁର? ତାହେଲେ ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ରାଜକୁମାର ଶୁକ୍ଳା। ରାଜକୁମାର ଶୁକ୍ଳା ସେଠାକାର ଜଣେ ସ୍ଥାନୀୟ ବାସିନ୍ଦା ଥିଲେ। ତାଙ୍କର ନିମନ୍ତ୍ରଣ କ୍ରମେ ହିଁ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାକୁ ଆସିଥିଲେ। ଆସିକି ଆମର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? 1888ରେ ନା 1894ରେ, 1874ରେ ନା 1915ରେ? ତାହେଲେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ଯେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ସେଇଟା କେବେ ଗଠନ କରିଥିଲେ? ଯେଉଁଟାକି ଆପଣମାନଙ୍କର ଆନ୍ସର୍ ହେଇଯିବ 1894ରେ। ତାହେଲେ ଆମର ଯେଉଁ ନାଟାଲ ଭାରତୀୟ କଂଗ୍ରେସ, ସେଇଟା ଗାନ୍ଧିଜୀ କାହିଁକି ଗଠନ କରିଥିଲେ? କାହିଁକି ନା ସେତେବେଳେ ଆମର ଯେଉଁ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କାହିଁକିନା ସେତେବେଳେ ଯେଉଁ ଶ୍ୱେତାଙ୍ଗମାନେ ଥିଲେ, ଯେଉଁ ଇଂରେଜମାନେ ଥିଲେ, ସେମାନେ ବର୍ଣ୍ଣ ବୈଷମ୍ୟ ନୀତି ପ୍ରଣୟନ କରୁଥିଲେ, ଯାହାଫଳରେ ଭାରତୀୟମାନଙ୍କୁ ବହୁତ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତାହେଲେ ସେଇ ଅତ୍ୟାଚାରର ସମ୍ମୁଖୀନ ଯେଉଁ ହେଉଥିଲେ ଭାରତୀୟମାନେ, ସେମାନଙ୍କ ଭିତରେ ଗୋଟେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଏଇ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଆଉ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର, ଯେଉଁ ଶ୍ୱେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଥିଲେ, ସେଇ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରିବା ପାଇଁ ବା ଜଣାଇବା ପାଇଁ ମଧ୍ୟ ସେ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ବି ମଧ୍ୟ ପ୍ରକାଶ କରିଥିଲେ, ଯେଉଁ ସମ୍ବାଦପତ୍ରରେ କି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ସେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲେ। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କିଏ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଲାଲା ଲାଜପତ ରାୟ, ଅବଦୁଲ କଲାମ ଆଜାଦ, ସୁରେନ୍ଦ୍ରନାଥ ବାନାର୍ଜୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ହେଲେ କିଏ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ମାନେ କିଏ ରାଓଲାତ ଆଇନ ବିରୁଦ୍ଧରେ କିଏ ବିରୋଧ କରିଥିଲେ? ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆନ୍ସର ହେଇଯିବ ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଯିଏକି ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ସହିତ ଆହୁରି ବି ମଧ୍ୟ କେତେକ ଆମର ରହିଛନ୍ତି, ସେମାନେ ବି ମଧ୍ୟ ଏଇ ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଯେମିତିକି ଆମର ଯେଉଁ ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ତାପରେ ଦିନ୍ସ ଏଦଲୁଜି ୱାଚା, ଏମାନେ ସବୁ ଏଇ ଯେଉଁ ନେତାମାନେ ଯେଉଁ ଥିଲେ, ଏମାନେ ବି ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଆଉ ଶ୍ରୀମତୀ ଆନି ବେସାନ୍ତ ବି ମଧ୍ୟ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାହେଲେ ସେମାନେ କାହିଁକି ବିରୋଧ କରିଥିଲେ? କାହିଁକି ନା ଏଇ ଯେଉଁ ଗାନ୍ଧିଜୀଙ୍କର ଯେଉଁ ଆମର ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନଟା, ଯେଉଁଟାକୁ ଆମର ରାଓଲାତ ଆଇନ କୁହାଯାଉଛି, ଯେଉଁଟାକି ଆମର 1919 ମାର୍ଚ୍ଚ 18ରେ ଏଇ ଯେଉଁ ରାଓଲାତ ଆଇନ ଗୃହୀତ ହେଲା, ଯେଉଁଟାକି ଏଇ ଆଇନ ବିରୁଦ୍ଧରେ ଗାନ୍ଧିଜୀ ଗୋଟେ ଗଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତାହେଲେ ଏଇ ଯେଉଁ ଗଣ ସତ୍ୟାଗ୍ରହ, ଏଇ ଯେଉଁ ଗଣ ସତ୍ୟାଗ୍ରହଟି ଆମର ହିଂସାତ୍ମକ ଦିଗରେ ଆମ ଗତି କରିବାର ଆଶଙ୍କା କରୁଥିଲେ। କିଏ ଆଶଙ୍କା କରୁଥିଲେ? ଯିଏକି ଶ୍ରୀମତୀ ଆନି ବେସାନ୍ତ ଆଶଙ୍କା କରୁଥିଲେ। ତାପରେ ଏଦଲୁଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଏଇମାନେ ସବୁ ଏଇ ଯେଉଁ ଆମର ଆଇନ ଅମାନ୍ୟ ଆନ୍ଦୋଳନଟି ହିଂସାତ୍ମକ ଦିଗରେ ଯେମିତିକି ଗତି କରୁଛି, ସେମାନେ ଆଶଙ୍କା କରୁଥିଲେ। ଆଶଙ୍କା କରିକି ହିଁ ଏଇ ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ସେମାନେ ବିରୋଧ କରିଥିଲେ। ତାହେଲେ ବୁଝିପାରିଲେ? ତାହେଲେ ଏଠି ଆପଣଙ୍କର ଆନ୍ସର କ'ଣ ହେଇଯିବ? ସୁରେନ୍ଦ୍ରନାଥ ବାନାର୍ଜୀ। କାହିଁକିନା ଏଠି ଆଉ କୌଣସି ବି ଅପସନ୍ ନାହିଁ। ଯେମିତିକି ମୁଁ ଏବେ ଯାହା ଯେଉଁମାନଙ୍କର ନାଁ ବି ସବୁ କହିଲି, ଯେମିତିକି ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଆନି ବେସାନ୍ତ, ଯେଉଁମାନେ କି ଶ୍ରୀମତୀ ଆନି ବେସାନ୍ତ, ଏମାନଙ୍କର ନାଁ ଏଠି କୌଣସି କାହାର ବି ନାଁ ନାହିଁ। ସେଥିପାଇଁ ଆନ୍ସର ହେଇଯିବ ଆପଣଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ରାଜକୁମାର ଶୁକ୍ଳ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଇନ୍ଦୁଲାଲ ଯାଜ୍ଞିକ? ତାହେଲେ ଖେଡ଼ା ଆନ୍ଦୋଳନ, ଯେଉଁଟାକି ଆମର ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା? ଯେଉଁଟାକି 1918 ମସିହାରେ ହୋଇଥିଲା। କାହିଁକି ନା ଆମର 1918 ମସିହାରେ ଯେଉଁ ଦୁର୍ଭିକ୍ଷ ହୋଇଥିଲା, ସେ ଦୁର୍ଭିକ୍ଷ ହେବା କାରଣରୁ ଗୁଜୁରାଟରେ ଯେଉଁ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବହୁତ ବାଧାପ୍ରାପ୍ତ ହୋଇଥିଲା। ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବା ପରେ ବି ମଧ୍ୟ ସେ ଯେଉଁ ରାଜସ୍ୱ ବିଭାଗର ଯେଉଁ ଗୋଟେ ନିୟମ ଥିଲା, ସେଇ ନିୟମ ଅନୁଯାୟୀ ଜମିରେ ଯେତିକି ଆମର ଶସ୍ୟ ଉତ୍ପାଦନ ହେଉଥିବ, ସେଇ ଶସ୍ୟ ଉତ୍ପାଦନର ପରିମାଣରୁ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ସେତେବେଳେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା।
କିନ୍ତୁ ସେତେବେଳେ କ'ଣ କରାଗଲା ନା ଖେଡ଼ା ଚାଷୀମାନଙ୍କୁ କିନ୍ତୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିଥିଲେ, ଯାହାଫଳରେ କି ଗାନ୍ଧିଜୀଙ୍କ ନେତୃତ୍ୱରେ ଆମର ଖେଡ଼ା ଆନ୍ଦୋଳନ ହୋଇଥିଲା। ତାହେଲେ ଏଇ ଯେଉଁ ଖେଡ଼ା ଆନ୍ଦୋଳନ ହୋଇଥିଲା, ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆନ୍ସର୍ ଆପଣମାନଙ୍କର ହେଇଯିବ ଇନ୍ଦୁଲାଲ ଯାଜ୍ଞିକ, ଯେଉଁଟାକି ଆପଣମାନଙ୍କର ଅପସନ୍ ଘ ଯେଉଁଟା ଅଛି ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଏଇ ଖେଡ଼ା ଆନ୍ଦୋଳନରେ ଜଣେ ମୁଖ୍ୟ ସହଯୋଗୀ ଥିଲେ। ଆଉ ଆମର ଯେଉଁ ଆନ୍ଦୋଳନ ଯେଉଁ ହୋଇଥିଲା, ସେ ଆନ୍ଦୋଳନ ସଫଳ ବି ମଧ୍ୟ ହୋଇଥିଲା। ଆଉ ଆନ୍ଦୋଳନର ସଫଳତା ପାଇଁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଅହମ୍ମଦାବାଦର ଆଇନଜୀବୀ ଥିଲେ, ଯିଏକି ଖେଡ଼ା ଜିଲ୍ଲାର ଜଣେ ଅଧିବାସୀ ଥିଲେ, ସେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ, ଯାହାଫଳରେ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତାହେଲେ ମନେ ରହିଲା, ଏଇଟା ବି ମଧ୍ୟ କୋଶ୍ଚିନ୍ ଆସିପାରେ ଯେ ଗାନ୍ଧିଜୀଙ୍କର ଅନୁଗାମୀ କିଏ ହୋଇଥିଲେ ଖେଡ଼ା ଆନ୍ଦୋଳନର ପ୍ରଭାବରେ ପ୍ରଭାବିତ ହୋଇକି, ଯେଉଁଟାକି ଆନ୍ସର୍ ଆପଣଙ୍କର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ଗୃହୀତ ହେଲା? 1919 ଜାନୁଆରୀ 18, 1919 ମାର୍ଚ୍ଚ 18, 1919 ଏପ୍ରିଲ 18 ନା 1919 ଜୁନ୍ 18? ତାହେଲେ ରାଓଲାତ ଆଇନ ଆମର ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ଗୃହୀତ ହୋଇଥିଲା? ଯେଉଁଟାକି ଆନ୍ସର୍ ହେଇଯିବ 1919 ମାର୍ଚ୍ଚ 18। 1919 ମାର୍ଚ୍ଚ 18ରେ ଆମର ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କେଉଁଠାରେ ଗାନ୍ଧିଜୀ ପ୍ରଥମ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗୁଜୁରାଟରେ ନା ଦକ୍ଷିଣ ଆଫ୍ରିକାରେ ନା ରାଜକୋଟରେ ନା ମହାରାଷ୍ଟ୍ରରେ? ତାହେଲେ କେଉଁଠାରେ ଗାନ୍ଧିଜୀ ପ୍ରଥମ ବାରିଷ୍ଟର ଭାବେ ଆଇନ ବ୍ୟବସାୟ କରିଥିଲେ? ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ରାଜକୋଟ। ରାଜକୋଟଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଆଉ ଗୋଟେ ବି ମଧ୍ୟ ଯେଉଁଟାକି ବମ୍ବେଠାରେ ବି ମଧ୍ୟ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ, ଯେଉଁଟାକି ଏଠି ବମ୍ବେ ଅପସନ୍ ଦେଇନି, କେବଳ ରାଜକୋଟ ଦେଇଛି, ସେଥିପାଇଁ ଆନ୍ସର୍ ହେଇଯିବ ରାଜକୋଟ। ଆଉ ଯେଉଁଟାକି ସେ କେବେ ଆରମ୍ଭ କରିଥିଲେ, ଏଇଟା ବି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଏଇଟା ମନେ ରଖନ୍ତୁ। ସେ 1891 ଜୁନ୍ ମାସରେ ତାଙ୍କର ଆଇନ ଶିକ୍ଷା ସମାପ୍ତ କରିସାରିବା ପରେ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ, ଯେଉଁଟାକି ପ୍ରଥମ ବାରିଷ୍ଟର ଭାବରେ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ, ଯେଉଁଟାକି ରାଜକୋଟ ଆଉ ବମ୍ବେରେ ସେ ଆଇନ ବ୍ୟବସାୟ କରିଥିଲେ 1891 ମସିହା ଜୁନ୍ ମାସରେ। ତ ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ତାହେଲେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ଗାନ୍ଧିଜୀ କେବେ ପ୍ରତ୍ୟାହାର କରିଥିଲେ? 1919 ଫେବୃଆରୀ 18 ନା 1919 ମାର୍ଚ୍ଚ 18, 1919 ଏପ୍ରିଲ 18 ନା 1920 ଜାନୁଆରୀ 18? ତାହେଲେ ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ? କାହିଁକି ନା ସେ କାହିଁକି ତାହେଲେ ଯେଉଁ ଆମର ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଗାନ୍ଧିଜୀ କାହିଁକି ପ୍ରତ୍ୟାହାର କରିଥିଲେ? କାହିଁକି ନା ସେ କହୁଥିଲେ ଯେ ଯେପର୍ଯ୍ୟନ୍ତ ଯାଏ ମାନେ ସବୁ ଜନସାଧାରଣ ଅହିଂସା ଆନ୍ଦୋଳନ କରିନାହାନ୍ତି ବା ସତ୍ୟାଗ୍ରହ ପାଇଁ ଯେପର୍ଯ୍ୟନ୍ତ ସମସ୍ତେ ସମ୍ପୂର୍ଣ୍ଣ ରୂପେ ସମର୍ଥ ଦେଉନାହାନ୍ତି, ଯେଉଁମାନେ ଅସମର୍ଥ ଅଛନ୍ତି ସେମାନେ ଯେପର୍ଯ୍ୟନ୍ତ ଯାଇ ସମର୍ଥ ହୋଇନାହାନ୍ତି ସମ୍ପୂର୍ଣ୍ଣ ଜନସାଧାରଣ, ସେଇଟା ସେ ଯେହେତୁ ସମର୍ଥ ହୋଇନଥିଲେ, ସେଇଟା ଗାନ୍ଧିଜୀ ଜାଣିପାରିଥିଲେ, ଯାହାଫଳରେ ସେ ଆମର ଯେଉଁ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ସେ ପ୍ରତ୍ୟାହାର କରିଥିଲେ, ଯେଉଁଟାକି 1919 ଏପ୍ରିଲ 18ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ରବୀନ୍ଦ୍ରନାଥ ଠାକୁର, ମୁଜାହର ଉଲୁକ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଦାଦା ଅବଦୁଲ୍ଲା? ତାହେଲେ କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲାଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ଗୋପାଳକୃଷ୍ଣ ଗୋଖଲେ ନା ଜବାହରଲାଲ ନେହେରୁ? ତାହେଲେ ଇଣ୍ଡିଆନ୍ ଓପିନିଅନ୍ ବିଷୟରେ ମୁଁ ଟିକେ ପୂର୍ବରୁ ବି ମଧ୍ୟ ଡିସ୍କସ୍ କରୁଥିଲି। ତାହେଲେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ, ଯେଉଁଟାକି ମୁଁ ଟିକେ ପୂର୍ବରୁ ଡିସ୍କସ୍ କରିଛି। ଯେଉଁମାନେ ଦେଖି ଶୁଣିଥିବେ ବା ଦେଖିଥିବେ ଭିଡ଼ିଓଟା, ଯେଉଁ ଫାଷ୍ଟ ଯେଉଁମାନେ ଦେଖି ଆସୁଛନ୍ତି ତ ସେମାନେ ଜାଣିପାରୁଥିବେ। ତ ଇଣ୍ଡିଆନ୍ ଓପିନିଅନ୍ କାହିଁକି ଗାନ୍ଧିଜୀ ପ୍ରକାଶ କରିଥିଲେ, ସେଇଟା ହିଁ ମଧ୍ୟ ମୁଁ ଡିସ୍କସ୍ କରିଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର ନା ଗୋପବନ୍ଧୁ ଦାସ? ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଆନ୍ସର୍ କ'ଣ ହେବ? ଯେଉଁଟାକି ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? କଟକଠାରେ ନା ଜଗତସିଂହପୁରଠାରେ, ବାଲେଶ୍ୱରଠାରେ ନା ଭଦ୍ରକଠାରେ? ତାହେଲେ ସ୍ୱରାଜ ମନ୍ଦିର ଆମର କେଉଁଠି ପ୍ରତିଷ୍ଠିତ ହୋଇଥିଲା? ଯେଉଁଟାକି ଆନ୍ସର୍ ହେଇଯିବ ବାଲେଶ୍ୱର। ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା।
ଯେଉଁଟାକି କାହାର ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? ଏଇଟା ବି ମଧ୍ୟ କୋଶ୍ଚିନ୍ ଆସିପାରେ ଯେ ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର କାହାର ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? ଯେଉଁଟାକି ବାଲେଶ୍ୱରଠାରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଆମର ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ଆହୁରି ବି ମଧ୍ୟ କୋଶ୍ଚିନ୍ ଆସିପାରେ, ଏଇଠି ପଚାରିଛି ସ୍ୱରାଜ ମନ୍ଦିର, ଆହୁରି ବି ମଧ୍ୟ ଆମର ଅଛି ସ୍ୱରାଜ ଆଶ୍ରମ। ଏଇଟା ବି କୋଶ୍ଚିନ୍ ଆସିପାରେ ଯେ ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଯେଉଁଟାକି ସ୍ୱରାଜ ଆଶ୍ରମ କଟକଠାରେ ପ୍ରତିଷ୍ଠିତ ହୋଇଥିଲା। ଆଉ ସ୍ୱରାଜ ସେବକ ସଂଘ ବି ମଧ୍ୟ କଟକଠାରେ ଛାତ୍ରମାନଙ୍କ ଦ୍ୱାରା ଗଠିତ ହୋଇଥିଲା। ଏସବୁ କୋଶ୍ଚିନ୍ ଆସିପାରେ, ତ ମନେ ରଖିଦେବେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ ନା ଅସ୍ପୃଶ୍ୟତା ବର୍ଜନ? ତାହେଲେ କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ତାହେଲେ ଏଠି ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆନ୍ସର ହେଇଯିବ ବିଦେଶୀ ଭାଷା ବର୍ଜନ। ବିଦେଶୀ ଭାଷା ବର୍ଜନ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। ଆମର ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା ଓଡ଼ିଶାରେ, ସେଇଟା ଓଡ଼ିଶାରେ ହୋଇଥିଲା। ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା, ସେଇ ଆନ୍ଦୋଳନକୁ ସଫଳ କରିବା ପାଇଁ ଆମର ବହୁତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ତାହେଲେ ଏଠି ସେୟା ହିଁ ପଚାରିଛି, ସେ କାର୍ଯ୍ୟକ୍ରମ ଯେଉଁ ଗ୍ରହଣ ସବୁ କରାଯାଇଥିଲା, ତା ଭିତରୁ କେଉଁ କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇ ନଥିଲା? ତାହେଲେ ଆମର ଯେଉଁ କାର୍ଯ୍ୟକ୍ରମ ତକ ଗ୍ରହଣ କରାଯାଇଥିଲା, ସେସବୁ କ'ଣ କ'ଣ ଥିଲା ପ୍ରଥମେ ଶୁଣିନିଅ। ଯେଉଁଟାକି ଆମର ବ୍ରିଟିଶ ଦ୍ରବ୍ୟ ବର୍ଜନ ଥିଲା, କୋର୍ଟ କଚେରୀ ବର୍ଜନ ଥିଲା, ଶିକ୍ଷାନୁଷ୍ଠାନ ବର୍ଜନ ଥିଲା, ଖଦିର ସମସ୍ତେ ବ୍ୟବହାର କରିବେ, ଚରଖାର ବ୍ୟବହାର କରିବେ, ଏଇଟା ଆମର କାର୍ଯ୍ୟକ୍ରମ ଥିଲା। ଆଉ ହିନ୍ଦୁ ମୁସଲମାନ ଏକତା ଥିଲା, ଅସ୍ପୃଶ୍ୟତା ନିରାକରଣ, ନିଶା ନିବାରଣ, ଜାତୀୟ ଶିକ୍ଷାର ପ୍ରଚଳନ, ଏହିସବୁ କାର୍ଯ୍ୟକ୍ରମ ଥିଲା। କିନ୍ତୁ ବିଦେଶୀ ଭାଷା ବର୍ଜନ ଏଇଟା ଆମର ନଥିଲା ସେ କାର୍ଯ୍ୟକ୍ରମରେ। ସେଥିପାଇଁ ଆନ୍ସର ହେଇଯିବ ଏଇଟା ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? ଲାଲା ଲଜପତ ରାୟ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଗୋବିନ୍ଦ ବଲ୍ଲଭ ପନ୍ଥ? ତାହେଲେ କିଏ ଲକ୍ଷ୍ନୌଠାରେ ଯେଉଁ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ହେଉଥିଲା, ସେଇ ଶୋଭାଯାତ୍ରା ସମୟରେ ପୋଲିସ ଲାଠି ମାଡ଼ର କିଏ ଶିକାର ହୋଇଥିଲେ? ଆନ୍ସର ଏଠି ହେଇଯିବ ଗୋବିନ୍ଦ ବଲ୍ଲଭ ପନ୍ଥ। ଗୋବିନ୍ଦ ବଲ୍ଲଭ ପନ୍ଥ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? 5 ଜଣ ନା 6 ଜଣ ନା 7 ଜଣ ନା 8 ଜଣ? ତାହେଲେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ ଯେଉଁ କମିଶନଟା ଯେଉଁ ଗଠିତ ହୋଇଥିଲା, ସେଇ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଯେଉଁଟାକି ଆନ୍ସର ହେଇଯିବ 7 ଜଣ। 7 ଜଣ ସଦସ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଲର୍ଡ ଇରୱିନ୍, ରାମସେ ମାକଡୋନାଲ୍ଡ, ପଞ୍ଚମ ଜର୍ଜ ନା ୱିନଷ୍ଟନ୍ ଚର୍ଚିଲ୍? ତାହେଲେ କିଏ ସଭାପତିତ୍ୱ କରିଥିଲେ? ୱିନଷ୍ଟନ୍ ଚର୍ଚିଲ୍ ନା ପଞ୍ଚମ ଜର୍ଜ ନା ଲର୍ଡ ଇରୱିନ୍ ନା ରାମସେ ମାକଡୋନାଲ୍ଡ? ତାହେଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଆନ୍ସର ହେଇଯିବ ରାମସେ ମାକଡୋନାଲ୍ଡ। ରାମସେ ମାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଭାପତିତ୍ୱ କରିଥିଲେ। ଯେଉଁଟାକି ଏଇଟା ବି କ୍ୱେଶ୍ଚିନ୍ ଆସିପାରେ ଯେ ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଯେଉଁଟାକି 1931 ସେପ୍ଟେମ୍ବର 7ରୁ ଷ୍ଟାର୍ଟ ହୋଇଥିଲା ଆଉ ଡିସେମ୍ବର 1ରେ ଶେଷ ହୋଇଥିଲା, ଯେଉଁଟାକି ଲଣ୍ଡନଠାରେ ହୋଇଥିଲା। ଏଇଟା ବି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଦେବେ ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା ଆଉ କେଉଁଠାରେ ଅନୁଷ୍ଠିତ ହୋଇଥିଲା। ଆଉ ପ୍ରଥମ ଗୋଲଟେବୁଲ ବୈଠକ ବି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି ଆମର ବିଫଳ ହୋଇଥିଲା। ଯେଉଁ 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଯାଇଥିଲା, କିନ୍ତୁ ସେଇଟା ବିଫଳ ହୋଇଥିଲା, କାହିଁକିନା ଏଥିରେ କଂଗ୍ରେସ ଯୋଗ ଦେଇନଥିଲା, ଯାହାଫଳରେ କି ସେଇଟା ବିଫଳ ହୋଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଶ୍ରୀଜଙ୍ଗ ନା ଇରମ ନା ଦାଣ୍ଡି ନା ଇଞ୍ଚୁଡ଼ି? ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଆନ୍ସର କ'ଣ ଏଠି ହେଇଯିବ? ଆନ୍ସର ହେଇଯିବ ଶ୍ରୀଜଙ୍ଗ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ବିଶ୍ୱନାଥ ଦାସ ନା ସାରଳା ଦେବୀ? ତାହେଲେ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ଯେଉଁଟାକି ଏଠି ଆନ୍ସର ହେଇଯିବ ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ଏପ୍ରିଲ 13 ତାରିଖରେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ଆଉ ଲବଣ ଆଇନ ଭଙ୍ଗ କରିକି ଆଚାର୍ଯ୍ୟ ହରିହର ଗିରଫ ବି ମଧ୍ୟ ହୋଇଥିଲେ। ଆଚାର୍ଯ୍ୟ ହରିହର ଗିରଫ ହୋଇଥିଲେ, ତାଙ୍କ ସହିତ ତାଙ୍କର 7 ଜଣ କର୍ମୀ ବି ମଧ୍ୟ ଗିରଫ ହୋଇଥିଲେ, ଯେଉଁଟାକି ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିସାରିବା ପରେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। 1919 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଅମୃତସର, ଲାହୋର, ଗୋରଖପୁର ନା ଆଲାହାବାଦ? ତାହେଲେ 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ଲାହୋରଠାରେ। ଲାହୋରଠାରେ 1929 ଡିସେମ୍ବର 31 ତାରିଖରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଆଉ ଏଇଟା ବି ମନେ ରଖ ଯେ ସେଇଟା କେଉଁଠି ଉତ୍ତୋଳନ କରାଯାଇଥିଲା ଆଉ କିଏ ଉତ୍ତୋଳନ କରିଥିଲେ, ଏଇଟା ବି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି ଜବାହରଲାଲ ନେହେରୁଙ୍କ ଦ୍ୱାରା ଉତ୍ତୋଳିତ ହୋଇଥିଲା ତ୍ରିରଙ୍ଗା ପତାକା, ଆଉ ସେଇଟା ରାବି ନଦୀ କୂଳରେ ଉତ୍ତୋଳିତ ହୋଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଅସ୍ତରଙ୍ଗ ନା ଇଞ୍ଚୁଡ଼ି ନା ଗଞ୍ଜାମ ନା ଜଗତସିଂହପୁର? ତାହେଲେ ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ଗଞ୍ଜାମଠାରେ। ନିରଞ୍ଜନ ପଟ୍ଟନାୟକ ଗଞ୍ଜାମଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ବିନୋବା ଭାବେ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ ନା ଅରୁଣା ଆସଫ ଅଲି? ତାହେଲେ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇରାମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? 16 ଜଣ, 18 ଜଣ, 28 ଜଣ ନା 30 ଜଣ? ତାହେଲେ ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ 28 ଜଣ, ଯେଉଁଟାକି ଇରମଠାରେ ହୋଇଥିଲା। ଆଉ ସେଇଟାକୁ ଆମର ରକ୍ତ ତୀର୍ଥ ବୋଲି କୁହାଯାଏ, କାହିଁକିନା ସେଠି 28 ଜଣ ଶହୀଦ ହୋଇଥିଲେ। 28 ଜଣ ଶହୀଦ ହେବା ସହିତ 55 ଜଣ ଆହତ ହୋଇଥିଲେ, କାହିଁକିନା ସେଠି ଗୋଟେ ସଭା ହେଉଥିଲା, ସେଇ ସଭାର ଯେଉଁଟା ଗୋଟେ ରାସ୍ତା ଥିଲା, ସେ ଗୋଟେ ରାସ୍ତାକୁ ଅବରୋଧ କରିଦେଇଥିଲେ। ଅବରୋଧ କରିକି ସେଠାକାର ଡିଏସ୍ପିଙ୍କ ନିର୍ଦ୍ଦେଶରେ ତାଙ୍କ ଉପରକୁ ସବୁ ଗୁଳି ଚାଳନା କରାଯାଇଥିଲା, ଯାହାଫଳରେ କି 28 ଜଣ ଶହୀଦ ହୋଇଥିଲେ ଯେଉଁ ଆଉ 55 ଜଣ ଆହତ ହୋଇଥିଲେ, ଯେଉଁଟାକି ଜାଲିଆନୱାଲାବାଗ ଆମର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଏଇଟା ସେଇ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଭଳିଆ ଥିଲା। ସେଥିପାଇଁ ଏହାକୁ ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ଇରମଠାରେ ହୋଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ। ତାହେଲେ ଫରାସୀ ବିପ୍ଳବ ଆଉ ରୁଷ ବିପ୍ଳବ ସହିତ କେଉଁ ଆନ୍ଦୋଳନକୁ ତୁଳନା କରାଯାଇଛି? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଆନ୍ସର ହେଇଯିବ ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନକୁ ଫରାସୀ ବିପ୍ଳବ ଆଉ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ମୁଁ ଏବେ ଟିକେ ପୂର୍ବରୁ ଡିସ୍କସ୍ କଲି କାହାକୁ ରକ୍ତ ତୀର୍ଥ କୁହାଯାଏ, ଯେଉଁଟାକି ଇଞ୍ଚୁଡ଼ି, ଦାଣ୍ଡି ନା ଲାହୋର ନା ଇରମ? ଯେଉଁଟାକି ଆପଣମାନଙ୍କର ଆନ୍ସର କ'ଣ ହେଇଯିବ? ଯେଉଁଟାକି ଆନ୍ସର ହେଇଯିବ ଇରମ, କାହିଁକିନା ଇରମଠାରେ ହିଁ ଆମର ସେ ହତ୍ୟାକାଣ୍ଡ ହୋଇଥିଲା, ଯାହାଫଳରେ କି ଆମର 28 ଜଣ ଶହୀଦ ହୋଇଥିଲେ, 55 ଜଣ ଆହତ ହୋଇଥିଲେ, ଯାହାଫଳରେ ସେହି ସ୍ଥାନକୁ ଆମର ରକ୍ତ ତୀର୍ଥ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅହମ୍ମଦନଗର, ନାଗପୁର, ପୁନେ ନା ପାଟନା? ତାହେଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀକୁ କେଉଁଠାରେ ବନ୍ଦୀ କରିକି ରଖାଯାଇଥିଲା? ଯେଉଁଟାକି ଏଠି ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ପୁନେଠାରେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ ପୁନେଠାରେ ବନ୍ଦୀ କରି ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? 7 ଜଣ ନା 10 ଜଣ, 15 ଜଣ ନା 20 ଜଣ? ତାହେଲେ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ଯେଉଁଟାକି ଏଠି ଆନ୍ସର ହେଇଯିବ 10 ଜଣ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ 10 ଜଣ ମନ୍ତ୍ରୀ ସେ ରଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍, 30ଟା ହିଁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତ 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ, ସିଙ୍ଗାପୁର, ଜର୍ମାନୀ ନା ଚୀନ? ତାହେଲେ କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ଆନ୍ସର ଏଠି କ'ଣ ହେବ? ଯେଉଁଟାକି ଆନ୍ସର ହେଇଯିବ ଜାପାନ। ଜାପାନ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ। ତ ଆମର 30ଟା କ୍ୱେଶ୍ଚିନ୍ ସରିଗଲା। ଆମେ 30ଟା ଯାକ କ୍ୱେଶ୍ଚିନ୍ ଡିସ୍କସ୍ କଲେ। ତାହେଲେ ମୁଁ ଭାବୁଛି ଆମେ ଯାହା ବି କ୍ୱେଶ୍ଚିନ୍ ଡିସ୍କସ୍ କଲେ, ସେ କ୍ୱେଶ୍ଚିନ୍ ସବୁ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯାଇଥିବ। ଆଉ ଯାହା ବି ଆମେ ସବୁ ମେନ୍ ମେନ୍ ପଏଣ୍ଟ ସବୁ ମୁଁ ଯେଉଁଟା କହିଲି, ଯେଉଁଟାକି କେଉଁ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା, କିଏ ତା'ର ନେତୃତ୍ୱ ନେଇଥିଲେ, କିଏ ସଭାପତିତ୍ୱ କରିଥିଲେ, ଏଇସବୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ଖାତାରେ ନୋଟ୍ କରିନିଅନ୍ତୁ। ନୋଟ୍ କରିନେଲେ ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ତ ଆଜି ଆମେ ଯାହା ବି ଡିସ୍କସ୍ କଲେ, ଯଦି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଲା ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ତାଙ୍କ ପାଇଁ ବି ମଧ୍ୟ ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ସୋ ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ସବୁ କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।